ମୋଷ୍ଟ ଇମ୍ପର୍ଟାଣ୍ଟଲି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କି ସ୍ୱପ୍ନ ଦେଖିବା ବଡ଼ କଥା ନୁହେଁ, ତାକୁ ପୂରଣ କରିବାଟା ବଡ଼ କଥା। କିନ୍ତୁ ତାଠୁ ବଡ଼ କଥା ହେଉଛି ଆପଣ ଯେଉଁ ଜର୍ଣ୍ଣିଟା କରୁଛନ୍ତି ନା, ଆମେ ଗୋଟେ ଜାଗାରେ ପହଞ୍ଚିବା ପାଇଁ ଗୋଟେ ଜର୍ଣ୍ଣି କରନ୍ତି, ସେ ଜର୍ଣ୍ଣିଟାକୁ ନା ଏନ୍ଜୟ କରନ୍ତୁ, କାହିଁକିନା ସେଇଟା ଆଉ କେବେ ଆସିବନି। ଆପଣ ଟପ୍ରେ ଯେତେବେଳେ ପହଞ୍ଚିଯିବେ, ସବୁଦିନ ପାଇଁ ସେଇଠି ରହିପାରିବେନି, ସେଠି ଓହ୍ଲାଇବାକୁ ପଡ଼ିବ। ସୋ ସେଇ ସକ୍ସେସଟାକୁ ନା ଧୀରେ ଧୀରେ ଯେଉଁ ଆପଣ ଡେଲି ଲାଇଫ୍ରେ ଯେଉଁ ଆପଣ ଯାହା ବି ଇନସିଡେଣ୍ଟ ହେଉଛି, ଘଟଣା ଘଟୁଛି, ତାକୁ ଏନ୍ଜୟ କରନ୍ତୁ। ମୋତେ ଲାଗୁଛି ମୁଁ ଆଗକୁ କେଉଁଠି ନା କେଉଁଠି ଗୋଟେ ଠିଆ ହେଉଛି ଇଲେକ୍ସନରେ। କମ୍ ସେ କମ୍ 5 ବର୍ଷର ଗୋଟେ ଜର୍ଣ୍ଣି। ଆଜି ତ ରଚିବା ନୀତି କାଲିର ଭିତ୍ତି ହେଲା। ୟା ପୂର୍ବରୁ ଆହୁରି ବହୁତ ସାରା ଟ୍ୟାଗଲାଇନ୍ ଦେଇକି ମୁଁ ଆସିସାରିଛି, ବଟ୍ ଏଇ ଯେଉଁ ଟ୍ୟାଗଲାଇନ୍ଟି ଅଛି କି ରଚିବା ନୀତି କାଲିର ଭିତ୍ତି, ମୋତେ ଲାଗୁଛି କି ଏଭ୍ରି ପର୍ସନ୍ ଯେଉଁମାନେ ଆମର ଓଡ଼ିଶାରେ ନାହିଁ, ପୁରା ୱାର୍ଲଡ଼ର ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛିଟା ଏଇଟା ନିହାତି ପ୍ରଭାବ ପକାଇବ, କାହିଁକିନା ସମସ୍ତେ ନିଜ ନିଜ ଜୀବନରେ କିଛି ନା କିଛି ପ୍ଲାନିଂ କରନ୍ତି ଆଗକୁ ବଢ଼ିବା ପାଇଁ। ସୋ ମୋତେ ଲାଗୁଛି ଏଇ ଯେଉଁ ଟ୍ୟାଗଲାଇନ୍ଟା ତାକୁ ଏକଦମ ପରଫେକ୍ଟ ସୁହାଉଛି କି ରଚିବା ନୀତି କାଲିର ଭିତ୍ତି। କିଛି ବି କରିବା ପାଇଁ ହେଲେ ନା ଆମକୁ କିଛି ପ୍ଲାନ୍ କରିବାକୁ ପଡ଼େ। ତ ମୁଁ ଆଜ୍ ଅ ସ୍ତୁତି, MLA ସ୍ତୁତି ମ୍ୟାଡ଼ାମ୍, ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଆପଣମାନେ ସ୍ୱପ୍ନ ଦେଖନ୍ତୁ। ଆଣ୍ଡ ସବୁଠୁ ବଡ଼ କଥା କି ପୁଅ ଝିଅ କିଛି ବି ଡିଫରେନ୍ସ ନାହିଁ, ପୁଅ ଯାହା ଝିଅ ସେଇଆ, ସେମାନଙ୍କ ଭିତରେ ଡିଫରେନ୍ସେସ୍ କ୍ରିଏଟ୍ କରନ୍ତୁନି। ଆଉ ହଁ, ସମସ୍ତଙ୍କୁ ସ୍ୱପ୍ନ ଦେଖିବାର ଅଧିକାର ଅଛି, ସମସ୍ତେ ସ୍ୱପ୍ନ ଦେଖନ୍ତୁ ଆଉ ତାକୁ ପୂରଣ କରନ୍ତୁ। ମୋଷ୍ଟ ଇମ୍ପର୍ଟାଣ୍ଟଲି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କି ସ୍ୱପ୍ନ ଦେଖିବା ବଡ଼ କଥା ନୁହେଁ, ତାକୁ ପୂରଣ କରିବାଟା ବଡ଼ କଥା। କିନ୍ତୁ ତାଠୁ ବଡ଼ କଥା ହେଉଛି ଆପଣ ଯେଉଁ ଜର୍ଣ୍ଣିଟା କରୁଛନ୍ତି ନା, ଆମେ ଗୋଟେ ଜାଗାରେ ପହଞ୍ଚିବା ପାଇଁ ଗୋଟେ ଜର୍ଣ୍ଣି କରନ୍ତି, ସେ ଜର୍ଣ୍ଣିଟାକୁ ନା ଏନ୍ଜୟ କରନ୍ତୁ, କାହିଁକିନା ସେଇଟା ଆଉ କେବେ ଆସିବନି। ଆପଣ ଟପ୍ରେ ଯେତେବେଳେ ପହଞ୍ଚିଯିବେ, ସବୁଦିନ ପାଇଁ ସେଇଠି ରହିପାରିବେନି, ସେଠି ଓହ୍ଲାଇବାକୁ ପଡ଼ିବ। ସୋ ସେଇ ସକ୍ସେସଟାକୁ ନା ଧୀରେ ଧୀରେ ଯେଉଁ ଆପଣ ଡେଲି ଲାଇଫ୍ରେ ଯେଉଁ ଆପଣ ଯାହା ବି ଇନସିଡେଣ୍ଟ ହେଉଛି, ଘଟଣା ଘଟୁଛି, ତାକୁ ଏନ୍ଜୟ କରନ୍ତୁ। ବାସ୍ ବିନ୍ଦାସ ରୁହନ୍ତୁ, ଖୁସି ରୁହନ୍ତୁ ଆଣ୍ଡ ଜି ସାର୍ଥକରେ ବିଜୟିନୀ ଦେଖୁଥାନ୍ତୁ।
କ୍ରିକେଟର ହେବାର ଇଚ୍ଛା ଥିଲା ଆଉ ମୋ ଇଚ୍ଛାଟାକୁ ତ ମୁଁ ଜାରି ରଖିଛି। ଖାଲି ତ ଇଚ୍ଛା କଲେ ହେବନି, ତା ପାଇଁକି ମୁଁ ମୋ ପରିଶ୍ରମ ବି ଜାରି ରଖିଛି ଆଣ୍ଡ ଡେଲି ଛୋଟ ଛୋଟ ଷ୍ଟେପ୍ ଆଗକୁ ବଢ଼ଉଛି ଆଉ ମାନେ ଡେଡିକେସନ୍, ଫୁଲ୍ ଅନ୍ ଡେଡିକେସନ୍ ଦେଖାଉଛି। ଷ୍ଟେଟ୍ ପାଇଁ ଖେଳିବାର ଅଛି ଆଣ୍ଡ ହୋପଫୁଲି କାଲିକୁ ମୁଁ ଗୋଟେ ପ୍ଲେୟର୍ ବି ହେଇଯିବି। ମୁଁ ବି ବିଜୟିନୀ, ମୁଁ ଆପଣମାନଙ୍କ ରାଧିକା, ମୁଁ ବି ବିଜୟିନୀ, ଯେଉଁଟାକି ଦେଉଛି ସନ୍ଧ୍ୟା 6:30ରେ କେବଳ କେବଳ ଜି ସାର୍ଥକରେ।